ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ନବରତ୍ନ ପଲାଉର ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ସେସବୁ ପାଇଁ କ'ଣ ଆବଶ୍ୟକ। ପ୍ରଥମେ ମୁଁ ଏଠି 3 କପ୍ ପଲାଉ ଚାଉଳ ନେଇଯାଇଛି। ଆପଣମାନଙ୍କୁ ଯଦି ପଲାଉ ଚାଉଳ ନ ମିଳୁଛି, ଆପଣ ବାସୁମତୀ ରାଇସ୍ କିମ୍ବା ବିରିୟାନୀ ଚାଉଳ ବି ନେଇପାରିବେ, କିମ୍ବା ବଦଳରେ ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ମୁଁ ଏଠି ପଲାଉ ଚାଉଳକୁ 30 ମିନିଟ୍ ହେଲା ବତୁରେଇକି ରଖିଛି। ମୁଁ ଏଇ କପ୍ରେ ମାପିକି 3 କପ୍ ଚାଉଳ ନେଇଛି ଏବଂ ଏଇ କପ୍ରେ ମଧ୍ୟ ମାପିକି 3 କପ୍ ପାଣି ରଖିଛି। ଏଠି ନେଇଛି 3 କପ୍ ପାଣି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସରୁ ରଖିଛି କାଜୁ, କିସମିସ। ଏଠି ମୁଁ ଗରମ ମସଲା ନେଇଛି କିଛି ଗୋଲମରିଚ, 2ଟି ଗୁଜୁରାତି, 2ଟି ଅଳେଇଚ, ଡାଲଚିନି ଏବଂ ଲବଙ୍ଗ। ମୁଁ ଏମିତି ଗୁଜୁରାତିକୁ ଏମିତି ମଝିରୁ ଫାଳ କରି ନେଇଛି, ଯାହାଦ୍ୱାରା କି ତେଲରେ ପକାଇଲେ ଏଇଟା ଫୁଟିବନି। ଏଠି ରଖିଛି ମୁଁ 2 ଚାମଚ ଚିନି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି କେଶର। ଏଠି ନେଇଛି ମୁଁ କିଛି ବିନ୍। ଏଠି ପନିରକୁ ଏମିତି କ୍ୟୁବ୍ କରି କାଟି ନେଇଛି। ଏଠି ରଖିଛି ଦେଶୀ ଘିଅ। ଏଠି ମୁଁ କୋବ୍ରା ୱାଟର ନେଇଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ରଖିଛି କିଛି ଆଳୁ, ଏମିତି ଚୋପା ଛଡ଼େଇକି ଏମିତି କ୍ୟୁବ୍ କରି କାଟି ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଗାଜର, ମଟର ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ପଲାଉ ପ୍ରେସରରେ ବନେଇବା। ତ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ରେସର ବସେଇ ନେଲି। ଏଠି ପ୍ରେସର ଗରମ ହେଇଗଲାଣି। ଏଠି ମୁଁ ରଖିଥିବା ଗୁଆ ଘିଅକୁ ଆଡ଼୍ କରିଦେଲି। ଏଠି ମୁଁ 4 ଚାମଚ ଘିଅ ନେଇଛି। ଏଠି ଘିଅ ଗରମ ହେଇଗଲାଣି। ରଖିଥିବା ଗୋଟା ମସଲାକୁ ଆଡ଼୍ କରିଦେବା। ଏଥିରେ ମୁଁ ନେଇଛି ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ ଏବଂ ଗୋଲମରିଚ। ଗୋଟା ମସଲା ପକାଇଲା ବେଳେ ଟିକେ କେୟାରଫୁଲି ଥିବେ, କାହିଁକିନା ଏଇଟା ଉପରକୁ ଫୁଟିଥାଏ। ତ ଏବେ ମସଲା ଭଲ ଭାବରେ ହେଇଗଲାଣି। ତ ଏଥିରେ ଆଡ଼୍ କରିଦେବା ଏବେ ଚିନି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେଲି। ଏଥିରେ ଆମେ ଏବେ ଆଡ଼୍ କରିଦେବା ଡ୍ରାଏ ଫ୍ରୁଟ୍ସ, କାଜୁ ଏବଂ କିସମିସ। ଆପଣ ଚାହିଁଲେ ଏଠି ଆଲମଣ୍ଡ ବି ନେଇପାରିବେ। ୟାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଠି ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବି ଏବଂ କାଟିକି ରଖିଥିବା ବିନ୍କୁ ମଧ୍ୟ ଆଡ଼୍ କରିଦେବି। ଆପଣ ଏଠି ଗାଜର ଏବଂ ମଟର ଛୁଇଁ ମଧ୍ୟ ନେଇପାରିବେ, ଯାହାଦ୍ୱାରା କି ପଲଉଟା କଲରଫୁଲ୍ ଦେଖାଯାଇଥାଏ। ପରିବା ସବୁକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କି ଟିକେ ଗୋଲ୍ଡେନ୍ ପିଙ୍କ କଲର୍ ଆସିଯାଇଥାଏ। ଏଠି ମୁଁ ଏବେ 2 ପିଞ୍ଚ ରଖିଥିବା କେଶରକୁ ଆଡ଼୍ କରିଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବା। ଆଳୁ ଏବଂ ବିନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି କାଟିକି ରଖିଥିବା ପନିରକୁ ମଧ୍ୟ ଆଡ଼୍ କରିଦେବା। ପନିର ଆଡ଼୍ କରିସାରିଲା ପରେ ଆପଣ ହାଲକା ଭାବରେ ଗୋଳେଇବେ, ନାଇଁ ତ ପନିର ଗୁଡ଼ାକ ଭାଙ୍ଗି ଯାଇଥାଏ। ପନିର ଆଡ଼୍ କରିସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା, ବେଶୀ ଭାଜିବାନି। ତାପରେ ଏଠି ବତୁରେଇକି ରଖିଥିବା ଚାଉଳକୁ ଏବେ ଆଡ଼୍ କରିନେବା ଏବଂ ଚାଉଳକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଭଲ ଭାବରେ ଭାଜି ହୋଇଗଲାଣି। ଏଠି ରଖିଥିବା ପାଣିକୁ ଏବେ ଆଡ଼୍ କରିଦେବା। ମୁଁ ଏଇ କପ୍ରେ ମାପିକି 3 କପ୍ ଚାଉଳ ନେଇଥିଲି ଏବଂ ସେଇ କପ୍ରେ ମାପିକି 3 କପ୍ ପାଣି ମଧ୍ୟ ନେଲି।
ଆପଣ ଯେତିକି ପରିମାଣର ଚାଉଳ ନେଇଥିବେ, ସେତିକି ପରିମାଣର ପାଣି ନେବେ। ପାଣି ଫୁଟିଲେ ଆମେ ପ୍ରେସର କୁକର୍ର ହୁଇସିଲ୍ ପାଇଁ ଲଗାଇଦେବା। ଭଲ ଭାବରେ ଫୁଟିଗଲାଣି। ଏବେ ରଖିଥିବା କେୱଡ଼ା ୱାଟରକୁ ଦେଇଦେବି। ମୁଁ ଏଠି 2ରୁ 3 ଡ୍ରପ୍ ଦେଇଦେଲି। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ପ୍ରେସର କୁକର୍କୁ ବନ୍ଦ କରି ଗୋଟିଏ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହୁଇସିଲ୍ ଏବଂ 3ଟି ଲୋ ଫ୍ଲେମ୍ରେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଦେଇଦେବା। ତାପରେ ପ୍ରେସରରୁ ସବୁ ପ୍ରେସର ରିଲିଜ୍ ହେଲା ପରେ ଆମେ ପ୍ରେସର କୁକର୍ର ଢକ୍କଣକୁ ଖୋଲିବା। ଦେଖନ୍ତୁ, ଆମର ଗରମା ଗରମ ପଲଉ କେମିତି ରେଡ଼ି ହେଇଯାଇଛି ଏବଂ ଚାଉଳ ମଧ୍ୟ ଗୋଟି ଗୋଟି ଅଛି। ତ ଚାଲନ୍ତୁ, ଏବେ ଆମେ ଆକୁ ସର୍ଭ କରିନେବା। ଏବେ ଆମର ପଲଉ ବନିକି ରେଡ଼ି ହେଇଗଲା। ଯେକୌଣସି ଇଣ୍ଡିଆନ୍ ଗ୍ରେଭି ସହିତ ଖାଇପାରିବେ। ମୁଁ ଆକୁ ଏଠି ଡାଲ ଫ୍ରାଏ ସହିତ ସର୍ଭ କରିନେଇଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।